ଜାତୀୟ କ୍ରୀଡା ଦିବସ ଉପଲକ୍ଷେ ସାଇକେଲ ମାରାଥନ ଆୟୋଜନ କରାଯାଇଛି। ରାୟଗଡା ଜିଲ୍ଲା କ୍ରୀଡା କାର୍ଯ୍ୟାଳୟ ସମ୍ମୁଖରେ ଆଜି ମାରୱାଡ଼ି ଯୁବ ମଞ୍ଚ ତରଫରୁ ସାଇକେଲ ମାରାଥନ ଆୟୋଜନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରୁଷ ଏବଂ ମହିଳା, ଛୋଟ ବଡ଼ ବାଳକ ଓ ବାଳିକାମାନେ, 250ରୁ ଉର୍ଦ୍ଧ୍ବ ସାଇକେଲ ଆରୋହୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ଶ୍ୱଧା ଦେବ୍ ସିଂହ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ଜିଲ୍ଲା କ୍ରୀଡା ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଆକର୍ଷଣ ରାୟଗଡା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସାଇକେଲ ମାରାଥନ ସାଇକେଲ ଚଳାଇ ଆରମ୍ଭ ଶେଷ ଯାଇ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସବୁଜ ପତାକା ହଲାଇ ସାଇକେଲ ମାରାଥନ ଆରମ୍ଭ କରିଥିଲେ।
ଆଜି ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ମାରୱାଡ଼ି ଯୁବା ମଞ୍ଚ ପ୍ରତିବର୍ଷ କରି ଆସୁଛନ୍ତି। ଲାଷ୍ଟ ଇୟର୍ ବି କରିଥିଲେ, ମାଝିଗୁରି ମନ୍ଦିରରୁ କରିଥିଲେ। ଏ ବର୍ଷ ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଏଇଟା ଆୟୋଜନ କରାହେଇଛି। ଗତଥର ଅପେକ୍ଷା ଏଥର ପାର୍ଟିସିପେସନ୍ ବହୁତ ବଢ଼ିଆ ଅଛି ଆଉ ତାଦ୍ୱାରା ଲୋକମାନଙ୍କର ଜାଗୃତି ଆସିଛି ଯେ ଆମେ ସାଇକ୍ଲିଂ କରିବା, ସାଇକ୍ଲିଂରେ ଆମର ହେଲ୍ଥ ବି ବେଟର୍ ରହିବ। ଆଉ ଆମେ ଆଶା କରୁଛୁ ଯେ ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ ରହିବ।
And we got the full support of the administration also. Collector sir Rayagada, and SP sir, our DSO sir, chairman sir, municipality chairman sir. Everybody was cooperating.
काफ़ी तादाद में पब्लिक इकट्ठा हुआ है।
पब्लिक कितने आए थे? बच्चे लोग, पब्लिक मिला के कम से कम 200 एबव।
ଆଜି ରାୟଗଡ଼ାରେ ମାରୱାଡ଼ି ଯୁବା ମଞ୍ଚ ଏଠି ଗୋଟେ ସାଇକ୍ଲୋଥନ୍ ଅର୍ଗାନାଇଜ କରିଛନ୍ତି और ସ୍ପୋର୍ଟସ୍ ଡେ ଓକେଜନରେ ଏଇଟା ବହୁତ ଆପ୍ରୋପ୍ରିଏଟ୍ और ଅପରଚୁନ୍ ଷ୍ଟେପ୍ ଅଛି और ଆମେ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଛୁ और ଲୋକ ବହୁତ ଅପେକ୍ଷା କରିଛନ୍ତି, ବଟ୍ ମୁଁ ରିକ୍ୱେଷ୍ଟ କରିବି ଆମେ ଟିକେ ଫ୍ଲାଗ ଅଫ୍ କରିଲା ପରେ।
ମ୍ୟାଡ଼ାମ, କ'ଣ କରିବେ? ଓକେ, thank.
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।